ହ୍ୟାଲୋ ଫ୍ରେଣ୍ଡସ୍, କିଛି ଲୋକଙ୍କର ଇଚ୍ଛା ଅଛି କି କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ, ତ ଆଜି ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ କିଛି ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକି। ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ତ ଦୁଇଟି ପର୍ଯ୍ୟାୟ ରହୁଛି। ଗୋଟେ ହେଲା ଭୂମିହୀନ, ଆଉ ଗୋଟେ ହେଲା ଭୂମିଯୁକ୍ତ ବା ଯେଉଁମାନଙ୍କର ଭୂମି ଅଛି। ତ ପ୍ରାୟ ଯେତିକି ଫର୍ମ ଫିଲ୍ଅପ୍ କରିବା ଭିତରେ ଯେତିକି ଏଣ୍ଟ୍ରି ହେଉଥିଲା, ଆପଣ ଯାଇକି ଦେଖିନାହାନ୍ତି ଆମ କେତେ ଫର୍ମ ଫିଲ୍ଅପ୍ ହେଇଛି। ତ ଆପଣ ଫଟୋ ଆପଣ ଛାଡ଼ିଛି, ଆପଣ ଫେସବୁକ୍ ଯାଇ ଫଲୋ କରିପାରିବେ, w.facebook.com/slsupriya, ଦେଖିପାରିବେ ସେ ଫଟୋକୁ। ସେଥିରେ କ'ଣ ହେଇଛି, ଆପଣ କହିବାକୁ ଚାହିଁବି କି ଆପଣଙ୍କୁ ପ୍ରାୟ ଲୋକମାନେ କ'ଣ ନା ଭୂମିହୀନରେ ପକାଇଛନ୍ତି। ତ ସେମାନଙ୍କ ଡାଉଟ୍ ମୁଁ କ୍ଲିୟର କରିବାକୁ ଚାହିଁବି କି ସେମାନେ ଭୂମିହୀନ କେବେ ହେଇପାରେ, ଯେମିତିକି ତାଙ୍କର କୌଣସି ବିଲ ନଥିବ, ନହେଲେ କିମ୍ବା କୌଣସି ଘର ବାରି ପଟ୍ଟା ନଥିବ। ପ୍ରାୟ ଲୋକମାନେ ଭାବନ୍ତି କି ଭାଇ, ଆମର ତ କୌଣସି ବିଲ ନାହିଁ, ମୋର କୌଣସି ଚାଷ କରିବା ଜମି ନାହିଁ, କିମ୍ବା ମୁଁ ବିକି ଦେଇଛି, ମୁଁ ଭୂମିହୀନରେ ଅନ୍ତର୍ଭୁକ୍ତ ହେଉଛି। ତ ସେମିତି କିଛି ନିୟମ ନାହିଁ। ଭୂମିହୀନ ପାଇଁ ପ୍ରଥମ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ କୌଣସି ଜମି, ଘର ବାରି ପଟ୍ଟା କିଛି ନଥିବା ଦରକାର। ଯଦି ଆପଣ ଆଗରୁ ଭୂମି ଥିଲା, ବିକି ଦେଇଛନ୍ତି, ସେଇଟା ଆପଣ ଭୂମି ଭିତରେ ଯାଉଛନ୍ତି। କାରଣ ଭୂମି ଥିଲା ହୁଏତ ଆପଣ ସେଇ ପ୍ରପର୍ଟିରେ ଆଉ କିଛି ପ୍ରପର୍ଟି, ଯେହେତୁ ଆପଣ ଭୂମି ବିକିଛନ୍ତି, ତ ନିଶ୍ଚୟ ଆପଣ ଗୋଟେ ଘର ଦ୍ୱାର କରିକି ରଖିଥିବେ କିମ୍ବା ଆପଣ ପଇସା ବ୍ୟବହାର କରିକି କୌଣସି ଗୋଟେ କାର୍ଯ୍ୟ କରିଥିବେ। ତ ନିଶ୍ଚିତ ଭୂମିହୀନ ଆପଣ ନୁହନ୍ତି, ଆପଣଙ୍କୁ ପଇସା ମିଳିବାର ଚାନ୍ସ ନାହିଁ। ସେକେଣ୍ଡ କଥା ହେଲା ଭୂମିଯୁକ୍ତ। ଭୂମିଯୁକ୍ତ କେଉଁମାନେ? ଯାହାର କ୍ଷୁଦ୍ର ଚାଷୀ, ଅଳ୍ପ ବିଲ ଅଛି। ତ ମୁଁ ଦେଖିଛି ଲୋକମାନେ କିଛି କରନ୍ତି, ନେଟ୍ରୁ ଅନଲାଇନ୍ରୁ ପଟ୍ଟା ବାହାର କରିକି ଜେରକ୍ସ କରିକି ଦେଉଛନ୍ତି କାଳିଆ ଯୋଜନାରେ। ତ ସେମାନଙ୍କୁ ତ ଭାଇ କହିବି କି ଆପଣ ମନ କରନ୍ତୁ, କାରଣ ଆପଣ ମିଳିବନି। କାହିଁକିନା ଆପଣ ଅଧିକ ବିଲ ଆପଣଙ୍କର ଅଛି, କିନ୍ତୁ ଆପଣ କମ୍ ବିଲ, ମାନେ ପଟ୍ଟା ଦେଖିକି ଆପଣ ଏତିକି ବିଲ ଅଛି, ଏତିକି ଏକର କହିକି ଦେଖୁଛନ୍ତି, ଆପଣ ନାଁରେ ଅଧିକ ବିଲ ଅଛି। ଯେତେବେଳେ ଏଣ୍ଟ୍ରି କାମ ହୁଏ, ଆପଣ କହିବାକୁ ଚାହିଁବେ ଗୋଟେ ପଏଣ୍ଟ କି ଆପଣଙ୍କର କେବଳ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଆବଶ୍ୟକତା ପଡ଼େ। ଆକାଉଣ୍ଟ ନମ୍ବର ଆବଶ୍ୟକତା ନାହିଁ, କେବଳ ଆଧାର ନମ୍ବର। ଯେତେବେଳେ ଆପଣ ଆଧାର ନମ୍ବର କ୍ଲିକ୍ କରି ତାପରେ ଏଣ୍ଟ୍ରି କରିବେ, ଆପଣ କେଉଁ କେଉଁ ବିଲ ଅଛି, କେଉଁ ନାଁରେ, ଆପଣଙ୍କର ରାସନ କାର୍ଡ଼ ବି ଡିଟେଲ୍ସ ପଳେଇ ଯାଉଛି, ଆପଣଙ୍କର ମାନେ ଫ୍ୟାମିଲିରେ କେଉଁ କେଉଁମାନେ ଆଡ଼୍ ଅଛନ୍ତି। ଆପଣ ଧର ଗୋଟେ ଗୋଟେ ଫ୍ୟାମିଲିରେ କ'ଣ ଅଛି ନା ତିନି ଜଣ ପକେଇଛନ୍ତି, ବାପା ପକେଇଛନ୍ତି, ତା ପୁଅ ପକେଇଛନ୍ତି, ତା ଭଉଣୀ ପକେଇଛି, ତା ସ୍ତ୍ରୀ ବି ପକେଇଛି, ମାନେ ଫ୍ୟାମିଲି ଯାକ ପକେଇ ଦେଇଛନ୍ତି ଅଲଗା ଅଲଗା ଫର୍ମ କରିକି, କି ଭୂମିଯୁକ୍ତ କି ଭୂମିହୀନ କି ସମସ୍ତେ ଭୂମିହୀନ ପକେଇଛନ୍ତି। ଆପଣ ଯେଉଁ ରାସନ କାର୍ଡ଼ କରୁଛନ୍ତି, ସେଥିରେ ଆପଣଙ୍କର ସମସ୍ତ ଆଧାର କାର୍ଡ଼ ଗୋଟେ ପ୍ୟାକେଜ ହେଇକି ରଖାହେଇଛି, ଯେଉଁଟାକି ସେ ଡିଟେଲ୍ସ ସବୁ ପଳେଇ ଆସୁଛି। ଆପଣଙ୍କ ଆଧାର କାର୍ଡ଼ ନମ୍ବର ସବୁ ପଳେଇ ଆସିବ। ଆପଣଙ୍କର ଅଟୋମେଟିକ୍ ବ୍ୟାଙ୍କ, ଆପଣ କେତେଟା ବ୍ୟାଙ୍କ ଖୋଲିଛନ୍ତି, କେଉଁ କେଉଁ ଜାଗାରେ, ସବୁ ଯେଉଁଠି ଆଧାର ଲିଙ୍କ କରିଛନ୍ତି, ଯେଉଁ ବ୍ୟାଙ୍କ, ସବୁ ତ ବ୍ୟାଙ୍କ ପଳେଇ ଆସୁଛି। ଆମେ ଡାଟା ଏଣ୍ଟ୍ରି କାମ କରୁଛୁ, ତ ଆମକୁ ବ୍ୟାଙ୍କ ଆକାଉଣ୍ଟ ମାରିବାକୁ ପଡ଼ୁନି। ପ୍ରାୟ କ୍ୱଚିତ କାମ ଗୋଟେ ଗୋଟେ ଭୁଲ ଅଛି ମାରିବାକୁ ପଡ଼ୁଛି, ନହେଲେ ଅଟୋମେଟିକ୍ ଆକାଉଣ୍ଟ ଶୋ କରୁଛି। ଆପଣ ଏଇ ଜାଗାରେ ଆକାଉଣ୍ଟ ଅଛି, ନମ୍ବର ଏତିକି, ଆଇଏଫଏସସି କୋଡ଼ ଏତିକି, ସବୁ ଏତିକି। ଆପଣ ଖାଲି ନାଁକୁ ଆକାଉଣ୍ଟ ଜେରକ୍ସ ଗୋଟେ କନଫର୍ମେସନ୍ ପାଇଁ କାଳେ ଭୁଲ ଥିବ ନମ୍ବର, 2ଟା 12 ହେଇଯାଉଛି, 20କୁ 02 ହେଇଯାଉଛି, ଏମିତି ଆମେ ଚେକ୍ ଚାକ୍ କରୁଛୁ, ନହେଲେ ବାକି ସବୁ ଠିକ୍ ରହୁଛି। ତ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ମାନେ କହିବା ଶୁଣି ରଖନ୍ତୁ କି ଯେଉଁମାନେ କିଛି ଲୋକମାନେ ଭୂମିହୀନ ଫର୍ମ, ମାନେ କିଛି ଜାଗାରେ ଲୋକମାନେ ଜାଣିପାରିଲେନି, ଭୂମିହୀନ ଫର୍ମ ପକେଇ ନାହାନ୍ତି, ତ ସେମାନେ କହିଲା କିଛି ଭୂମିହୀନ ଏମିତି କିଛି ଏକ୍ସଟ୍ରା ଫର୍ମ ନାହିଁ। ତା ପାଇଁ ଗୋଟେ ଆପଣ ଦେଖିବାକୁ ଚାହୁଁଛି। ଆପଣ ହୁଏତ ଏଇ ଫର୍ମ ନିଶ୍ଚୟ ପକେଇଥିବେ, ଦେଖିପାରୁଥିବେ। ଆପଣ କଲର୍ ଟିକେ ଦେଖାଯାଉଛି ନା ଜାଣିପାରୁନି। ଏଇ ଫର୍ମରେ ଆପଣ ନିଶ୍ଚୟ ପକେଇଥିବେ। ଓକେ, ଓଲଟା ଦେଖାଯାଉଥିବ ବୋଧେ, କ୍ୟାମେରା ଅନୁସାରେ ଓଲଟା ଦେଖାଯାଉଥିବ, ଆପଣ ଦେଖିପାରୁଥିବେ। ତ ଏଇ ଫର୍ମରେ ପ୍ରାୟ ଲୋକମାନେ ପକେଇଛନ୍ତି। ଏଇଟା ଆପଣଙ୍କୁ ଭୂମିହୀନ, ଭୂମିଯୁକ୍ତ ଆପଣ ତ ଦେଖିପାରୁଥିବେ। ଏଠି ଯେଉଁଠି ଅଛି, ଆପଣ ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି କି ନାହିଁ, ଆପଣ ଭୂମିଯୁକ୍ତ ହେଇଥିଲେ ଅଛିରେ ମାରିବେ। ତାପରେ ଖାତା ନମ୍ବର, ଜମି ପରିମାଣ ଏବଂ ପ୍ଲଟ୍ ନମ୍ବର ଦେବେ। ସେମିତି ନାହିଁ, ତେବେ ଆପଣ ନାହିଁରେ କ୍ଲିକ୍ କରି ବାକି ସବୁ ଛାଡ଼ିକି ଆପଣ ଡେଟ୍ ନମ୍ବର ଦରକାର ନାହିଁ, ଆପଣ ଚାଷୀଙ୍କ ସ୍ୱାକ୍ଷର ଉପରେ କ୍ଲିକ୍ କରିକି ଆପଣ ଭୂମିହୀନ ପକେଇପାରିବେ। ତ କିଛି ଲୋକମାନେ ଅପେକ୍ଷା କରିଛନ୍ତି କି ଭୂମିହୀନ ଫର୍ମ ଅଲଗା ଥିବ ଏବଂ ସେମାନେ ନାଲିଆ ଫର୍ମ ଗୋଟେ କ'ଣ ଆସୁଛି ଏମିତି ନାଁ ଶୁଣିଛନ୍ତି, ସେମିତି କିଛି ନାହିଁ। ତ ଏଇଟା ଗୋଟେ ମିଷ୍ଟେକ୍। ଯେଉଁମାନେ ଅପେକ୍ଷା କରିଛନ୍ତି ଭୂମିହୀନରେ ଫର୍ମ ପକେଇବେ, ସେମାନେ ଭାରି ହଇରାଣ ହେବେ। ଏଇ ଫର୍ମ, ସବୁ ଫର୍ମ ଭୂମିହୀନ, ଭୂମିଯୁକ୍ତ ସବୁ ଇଏ। ତ ଆପଣଙ୍କୁ କଲର୍ ଦେଖାଯାଉଥିବ ହୁଏତ ଏଇଟା, କିନ୍ତୁ ନେଳିଆ କଲର୍, ପୁରା ଅରିଜିନାଲ୍ କଲର୍ଟା। ତ ଆଉ ଗୋଟେ କଥା କହି ରଖିବା ପାଇଁ, ଅରିଜିନାଲ୍ ଡୁପ୍ଲିକେଟ୍ ବିଷୟରେ ସେମିତି କିଛି ନିୟମ ନାହିଁ, ଅରିଜିନାଲ୍ କେଉଁଟା, ଡୁପ୍ଲିକେଟ୍ କେଉଁଟା, ଜେରକ୍ସ କେଉଁଟା। ତ ଆପଣ ଏଇ ଫର୍ମରେ ପକେଇ ପାରିବେ, ନହେଲେ ଆପଣଙ୍କର ଆଉ ଗୋଟେ ଦୋକାନରେ ଆପଣଙ୍କୁ ଯେମିତି କରିକି କିଛି ଜେରକ୍ସ ଦେଉଛନ୍ତି କଲର୍ ପ୍ରିଣ୍ଟ କରିକି, ଆପଣ ଟିକେ ଅଧିକ ହ୍ୱାଇଟ୍ ଦେଖାଯାଉଥିବ କ୍ୟାମେରାରେ, କାରଣ ଲାଇଟ୍ଟା ଟିକେ ଅନ୍ ଅଛି। ତ ସେସବୁ ଛାଡ଼ନ୍ତୁ। ଇଏ ଗୋଟେ ଆଉ ଗୋଟେ ହେଲା ପିଓର ଜେରକ୍ସ, ଆପଣ ଦେଖାଉଛି। ଏଇଟା ପିଓର ଜେରକ୍ସ, କ୍ଲିୟର ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଜେରକ୍ସ ଅଛି, ଓଲଟା ଅଛି କ୍ୟାମେରା, ଯେହେତୁ ମିରର କ୍ୟାମେରା ଅନ୍ ଅଛି, ସେ ଓଲଟା ଦେଖାଉଛି। ତାପରେ ଦେଖନ୍ତୁ, ଆପଣ ଯେକୌଣସି ତିନିଟା ଫର୍ମ ଆପଣ ପୁଣି ଦେଖେଇ ନେଉଛି। ତିନିଟା ଫର୍ମ, ତିନିଟା ଆପଣ ଦେଖିନିଅନ୍ତୁ। ଓକେ, ତ ତିନିଟା କଲର୍ ଆପଣ ଯେକୌଣସି କଲର୍ରେ ଆପଣ ଜେରକ୍ସ ପକାନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କର ଏମିତି କିଛି ନିୟମ ନାହିଁ। କିଛି ଦୋକାନୀ ଭଲ ଇନକମ୍ କଲେ, ଜେରକ୍ସ ଏଇ କଲର୍ ପ୍ରିଣ୍ଟକୁ କଲର୍ କରି ଜେରକ୍ସ କରି 10 ଟଙ୍କା 20 ଟଙ୍କା ଫର୍ମ ଗୋଟେ ଗୋଟେ ବିକିଲେ। ତ ଆପଣମାନଙ୍କର ଏଇଟା ବୁଝିବାର ଥିଲା କିଛି ହୁଏତ ମୁଁ ଆଗରୁ ଭିଡ଼ିଓଟା ହିଁ କରିବାର ଥିଲା, ମୁଁ ଟିକେ ଡେରି ହେଇଗଲା, ସେଥିପାଇଁ ଆପଣମାନଙ୍କୁ କ୍ଷମା ଚାହୁଁଛି। କାରଣ ଆପଣ ଜେରକ୍ସ ଫେରକ୍ସ ଯେଉଁଥିରେ ପକେଇଛନ୍ତି, ଆପଣଙ୍କର ଫର୍ମ କଟିବାର ଚାନ୍ସ ନାହିଁ କି ପଛରେ ବି ନିୟମ ବାହାରି ପଡ଼ିଲେ ଆପଣ ଜେରକ୍ସ ଫେରକ୍ସ ପକେଇ ପାରିବେ। ନିୟମ ଫିୟମ ସେମିତି କିଛି ନଥିଲା, ପ୍ରଥମରୁ ହିଁ ଥିଲା। ତ ଗଭର୍ଣ୍ଣମେଣ୍ଟ ସେମିତି ସ୍ପେଶାଲ ରୁଲ୍ କରିନଥିଲା, କାରଣ ସେ ଚାହୁଁଥିଲା ଯେ ଏଇ ଫର୍ମରେ ହିଁ ଲୋକମାନେ ଆସିବେ। ଗୋଟେ ସ୍ପେସିଫାଏ ହଉ ନା ଗୋଟେ ଏକ୍ସଟ୍ରା, ଯେହେତୁ ଗୋଟେ ଅଫିସିଆଲ ଲୋକ ଦେଖିବ, ତା ପାଇଁ ଗୋଟେ ସ୍ପେଶାଲ କଲର୍ ରହୁ। ସବୁ ତ ଜେରକ୍ସ କାଗଜ ହେଇକି ପଳେଇ ଅବାଗିଆ ହେଇଯିବ। ତା ପୁଣି ଯେଉଁ ଲୋକ ଅଳତା ହେଲା, ଅସୁବିଧା ହେଲା, ଜେରକ୍ସ କଲେ। ତା ଆଗରୁ ଏଇଟା ଗଭର୍ଣ୍ଣମେଣ୍ଟର ଏମିତି କିଛି ନୂଆ ରୁଲ୍ ନଥିଲା ଏବଂ ମୁଁ ବି ଭୁଲରେ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ ନିଶ୍ଚୟ କରିବାର ଥିଲା, ଏବେ କଲି, କାରଣ ବହୁତ କମେଣ୍ଟ ବି ଆସିଲା। ମୋତେ ଜଣେଇଲେ ଭାଇ କେଉଁମାନେ ପାଇବେ, କେଉଁମାନେ ନ ପାଇବେ, ମୋତେ କିଛି ବି ପଚାରିଲେ। ମୁଁ କହିଲି ଆପଣ ଭିଡ଼ିଓ ମାନଙ୍କୁ ଜଣେଇଦେବା ଠିକ୍ ହେବ। ବାକି ସବୁ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ। ଆମେ ସବୁ ଆଉଛନ୍ତି, ଏମିତି କିଛି ସେମିତି କିଛି ଫିଚର୍ସ ନାହିଁ। ତ ଆକ୍ଚୁଆଲି ଆପଣ ଭୂମିହୀନ ଥିଲେ ଆପଣ ନିଶ୍ଚୟ ପାଇବେ, ବ୍ୟସ୍ତ ହୁଅନ୍ତୁନି। ଏବଂ ସେକେଣ୍ଡ କଥା ହେଲା ଆପଣଙ୍କର ଗଲା ଭୂମିହୀନ, ଭୂମିଯୁକ୍ତ ଗଲା। ଥାର୍ଡ଼ କଥା ହେଲା କ'ଣ ନା କିଛି ଲୋକମାନେ କହନ୍ତି କି ଆଧାର କାର୍ଡ଼ ନା, ଧର କହିବି, ଗୋଟେ ଏକ୍ଜାମ୍ପଲ୍ ଦେବି, ସୁଜିତ କୁମାର ସାହୁ। ତ ଏଠି କ'ଣ SUJITKUMARSHW, Sujit Kumar Sahu ଲେଖା ହେଇଛି ଏମିତି। ତ ଆଧାର କାର୍ଡ଼ ଲେଖା ହେଇଛି କ'ଣ SUJITA, ବାକି ତ ଯାହା ଲେଖା ସେ ଲେଖା ହେଇଛି। ତ ସେ ଜାଗାରେ କ'ଣ ଅଛି, ତାଙ୍କର ସେତେ ଗ୍ୟାରେଣ୍ଟି ଦେଇ ହେଉନି ପଇସା ମାନେ ପାଇବେ ନ ପାଇବେ। ହୁଏତ ସେମାନେ ଭୂମିହୀନ ଯୋଗ୍ୟତା ଥାଇପାରେ ପାଇବାର, କିମ୍ବା କ୍ଷୁଦ୍ର ଚାଷୀ ହେଇପାରନ୍ତି, ଯାହା ବି ତାଙ୍କର କ୍ୱାଲିଫିକେସନ୍ ଥାଇପାରେ ପଇସା ପାଇବାର, କିନ୍ତୁ ସେମାନେ ପାଇ ନପାରନ୍ତି। କାରଣ କ'ଣ? ତାଙ୍କର ଯଦି ଆମେ ଡାଟା ଏଣ୍ଟ୍ରି କାମ କରୁଛୁ, ଯଦି ସେ ଲୋକ ଯିଏ ବି ଏଣ୍ଟ୍ରି କାମ କରୁଛି, ସେ ତାର ଆକାଉଣ୍ଟ ମାରିଥିବ, ଆପଣ ଆଧାର କାର୍ଡ଼ ନାଁ ଯାହା ବି ଥାଉ, କିଛି not matter, କାରଣ ଆପଣ କରେକ୍ସନ୍ ପଛରେ କରିପାରିବେ। କିନ୍ତୁ ଆପଣ ଯେଉଁ ଆକାଉଣ୍ଟ ଅଛି, ଆକାଉଣ୍ଟ ଅଛି SUJIT, ଅଛି କିଶୋର ଚନ୍ଦ୍ର ବେହେରା, KISHORE CHNDR BEHER, କିନ୍ତୁ ବ୍ୟାଙ୍କରେ ଅଛି କିଶୋର KISHORE Chandra CHBEHER, CH ଲେଖା ହେଇଛି, ଚନ୍ଦ୍ର ଲେଖା ହେଇନି। ତ ସେ ଜାଗାରେ ଆପଣ CH ଲେଖିବାକୁ ପଡ଼ିବ। ମାନେ ଯେଉଁମାନେ ଆପଣ ତ ଲେଖିବେନି, ଆପଣ ତ ଫିଲ୍ଅପ୍ ଚନ୍ଦ୍ର ଫିଲ୍ଅପ୍ କରି ଦେଇଦେଲେ ଆଧାର କାର୍ଡ଼ ଦେଖିକି। ମନେ ରଖନ୍ତୁ, ଏଇଟା ବି ପ୍ରାୟ ଲୋକ ଭୁଲ କରନ୍ତି। ତ ସେ ପର୍ଯ୍ୟନ୍ତ ସରିଗଲା, କହିକି ଲାଭ ନାହିଁ। କିନ୍ତୁ ଯେଉଁମାନେ ଖାଲି ଜାଣି ରଖନ୍ତୁ, କହି ଜାଣି ମାନେ ପାଇବେ ବୋଲି କନଫର୍ମ କରନ୍ତୁ ଏବେ, ଯେଉଁମାନେ ଆକାଉଣ୍ଟରେ ଆପଣଙ୍କର ଆକାଉଣ୍ଟ ଭରି ଯେଉଁ ନାଁ ଲେଖା ସେ ଫିଲ୍ଅପ୍ କରିଦେଉଛନ୍ତି, ସେ ଫିଲ୍ଅପ୍ ଦେଉଛନ୍ତି। ତା ଛଡ଼ା କିଛି ଲୋକମାନେ କୁହନ୍ତି ଓଡ଼ିଆରେ ଫିଲ୍ଅପ୍ କରିଦେଇଛନ୍ତି। ଆଉ ଗୋଟେ ପଏଣ୍ଟ ଏଥିରୁ ବାହାରିଲା କି ଯେଉଁ କାଳିଆ ଫର୍ମ ଥିଲା, ଓଡ଼ିଆ ଲେଖା ହେଇଥିଲା ଆପଣଙ୍କ ନାଁ, ଆପଣଙ୍କ ଗାଁ ଠିକଣା, କେତେ ଜଣ ପରିବାର ସଦସ୍ୟ, ତ ଆପଣ ଓଡ଼ିଆ ଲେଖି ଦେଇଛନ୍ତି। ତ ମୁଁ ପ୍ରାୟ ମୋର ନିଜର ଆପଣ ଘର ଯାହାର ପକେଇଛି, ମୁଁ ଇଂଲିଶ ଲେଖି ଦେଇଛି। ଏଇଟା ଭାଇ ଆପଣ ମନେ ରଖନ୍ତୁ, ଯୋଉଠି କାମ ଅଛି ମାନେ ଇଂଲିଶରେ ଟାଇପିଂ କରୁଛନ୍ତି, ଓଡ଼ିଆ କମ୍ପ୍ୟୁଟର କିବୋର୍ଡ଼ ଏଠି ନାହିଁ। ଗୋଟେ ଅଛି, କିନ୍ତୁ ଗୋଟେ ଟାଇପିଂ ସିଷ୍ଟମ ବ୍ୟବହାର କରାଯାଏ, କିନ୍ତୁ ଇଂଲିଶ ସ୍ପିଡ଼ ହେବ ବୋଲି ତ ମାନେ ଇଂଲିଶ ଲେଖି ଦେବାର ଥିଲା, ଆପଣ ଓଡ଼ିଆ ଲେଖିଦେଲେ। ତ ଯେକୌଣସି ଆଜି ମନେ ରଖନ୍ତୁ, ଗୋଟେ ଯେଉଁଠି ଫର୍ମ ଫିଲ୍ଅପ୍ କରିବେ, ଆପଣ ସେତେବେଳେ ଇଂଲିଶରେ ଫିଲ୍ଅପ୍ କରନ୍ତୁ, କାରଣ ଆପଣଙ୍କର ଆପଣ ତ ଓଡ଼ିଆ ଲେଖିଦେଲେ, ତାକୁ ଆମେ ଇଂଲିଶରେ ଆଧାର କାର୍ଡ଼ ଦେଖି କିମ୍ବା ବ୍ୟାଙ୍କ ପାସବୁକ୍ ଦେଖି ଆପଣ ନାଁ ମାରିବେ। ତ ଆଉ ଗୋଟେ ଲୋକ ଭୁଲ କରନ୍ତି, ଆଉ ଗୋଟେ ପଏଣ୍ଟ ବିଷୟରେ ବାହାରିଲା କି ପ୍ରଥମେ କେୱାଇସିଟା ଆଗ ରଖିବା ଉଚିତ। ପ୍ରଥମେ ଆପଣ ଆଧାର କାର୍ଡ଼ ରଖନ୍ତୁ, ତାପରେ ବ୍ୟାଙ୍କ ପାସବୁକ୍, ତାପରେ ଭୋଟର ପଛ, ଜମି ଫମି, ଏଟା ପଛ କଥା ସବୁ। ଆପଣ ଆଧାର କାର୍ଡ଼ଟା ଆଗ, ବୁଝିଲେ କି? ତେଣୁ ଆଧାର କାର୍ଡ଼ ଆଗ ଦେଇଥାନ୍ତେ, ପଛରେ ପାସବୁକ୍। ଯେଉଁମାନେ ଏଇ ସିଷ୍ଟମ ଦେଇଛନ୍ତି, ତାଙ୍କର ବହୁତ ଶୀଘ୍ର ପାଇବେ। କାରଣ ଆମେ ତ ଡାଟା ଏଣ୍ଟ୍ରି କାମ କରୁଛୁ, ଆମେ ଆଡ଼ିଲୁ ପେଜ୍ ଆଣିଲୁ ଆଧାର କାର୍ଡ଼ ନମ୍ବର। ପ୍ରଥମେ ଆମକୁ computer Aadhaar card screen Aadhaar card number ମାଗୁଛି। ଆଧାର କାର୍ଡ଼ ନମ୍ବର 16ଟା 12ଟା ଯାହା ମାରିଦେଲୁ, ଏଣ୍ଟ୍ରି ହେଇଗଲା। ତାପରେ ଆକାଉଣ୍ଟ ମାରିଦେଲୁ, ଜମି ଫମି ଅଟୋମେଟିକ୍ ଶୋ କରୁଛି। କ୍ଲିକ୍ କରି ଖାଲି ଠିକ୍ ମାରିବା କଥା, କୋଉ ଜାଗା ଫାଗା ସବୁ ଅଟୋମେଟିକ୍ ସବୁ ପଳେଇ ଆସିବ। ତ ଏଟା ପଛରେ ଆମେ ପ୍ରାୟ ଦେଖିବୁ ନାହିଁ, କାରଣ ଆଧାର କାର୍ଡ଼ ନମ୍ବର ଅଟୋମେଟିକ୍ ସବୁ ଶୋ କରିବ, ଆଡ୍ରେସ୍ ଫାଡ୍ରେସ୍ ସବୁ ଶୋ କରିବ। ଆଧାର କାର୍ଡ଼ ଭୁଲ ଅଛି, ତେବେ ତ ପ୍ରୋବ୍ଲେମ୍ ହେଇପାରେ। ତ ଏତିକି କହିବାକୁ ଚାହିଁବି କି ଏଇସବୁ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଏସବୁ କରେକ୍ସନ୍ କରିଛନ୍ତି ତାଙ୍କୁ ନିଶ୍ଚୟ ମିଳିବ। ଏବଂ ଯଦି ସମସ୍ତେ ମିଳିଲା, ତ ଏଇଟା ଗୋଟେ ପ୍ରକାର ରାଜନୈତିକ ପଲିଟିକ୍ସ କାମ ଚାଲିଛି, ତା ବିଷୟରେ ଆମେ ଏତେ କହିବାଟା ଏଇ ଭିଡ଼ିଓରେ ଠିକ୍ ହେବନି। ଯଦି କିଛି ଯୋଜନା ଆକ୍ଚୁଆଲି ସମସ୍ତେ ମିଳିଲା, ଭୂମିହୀନ କ୍ଷୁଦ୍ର ସମସ୍ତଙ୍କୁ ଟେନସନ୍ ନେବାର ନାହିଁ। ଆଧାର କାର୍ଡ଼ ନମ୍ବର ଯାହା ବି ଭୁଲ ଥାଉ ମିଳିବ। କାରଣ ଆପଣ ଦେଖିଥିବେ, ଯଦି ଭୀମ UPI ଆପଣ ୟୁଜ୍ କରୁଛନ୍ତି, ଆଧାର କାର୍ଡ଼ ଯଦି କେବେ ପେମେଣ୍ଟ କରୁଥିବେ, ଆଧାର କାର୍ଡ଼ ନମ୍ବର ମାରିଲେ ଅଟୋମେଟିକ୍ ଆକାଉଣ୍ଟରୁ ପଇସା ପଳାଉଛି। ଏଠି ବ୍ୟାଙ୍କ ଆକାଉଣ୍ଟର ମାନେ ଆକାଉଣ୍ଟ ଯେଉଁ ବ୍ୟକ୍ତିଧାରୀ, ଯେଉଁମାନେ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାଙ୍କ ନାଁ କ'ଣ ଏଠି ଚେକ୍ ହେଉନି। କେବଳ ଆଧାର ନମ୍ବର ଦେଖିକି ତାକୁ ଅଟୋମେଟିକ୍ ପଇସା ପଳାଉଛି। ତ ସେଇଭଳି ଯଦି କିଛି ସେମାନେ ପେମେଣ୍ଟ କରନ୍ତି ଆଧାର କାର୍ଡ଼ ନମ୍ବରକୁ ଦେଖିକି, ଅଟୋମେଟିକ୍ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପଳେଇବ ପଇସାଟା, କିଛି ଅସୁବିଧା ନାହିଁ। ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଆମେ ଏଣ୍ଟ୍ରି କରିକି ଦେଇଛୁ, ତେଣୁ ଆପଣ ସେଇ ଆକାଉଣ୍ଟକୁ ପଇସା ଯିବ, ତ କିଛି ଡିଫରେଣ୍ଟ ହେଇପାରେ। କିନ୍ତୁ ଗୋଟେ ସେକେଣ୍ଡ ପର୍ଯ୍ୟାୟ ସେ ଯୋଉ ରଖାହେଇଛି, କାରଣ ଯେଉଁମାନଙ୍କର ଭୁଲ ଅଛି, ମାନେ ଆକ୍ଚୁଆଲି ପାଇବାର ଯୋଗ୍ୟ କିଛି ଅଛନ୍ତି, ମାନେ ମୂଳରୁ ଯୋଗ୍ୟତା ନାହିଁ ତାଙ୍କର ପାଇବାର, କାରଣ ତାଙ୍କର ଅଧିକ ଅଧିକ ଏକର ବିଲ ଅଛି, ଆମେ କ୍ଷୁଦ୍ର ଚାଷୀରେ ପକେଇଛନ୍ତି। କିଛି ଲୋକ ଏମିତି ତା ଫ୍ୟାମିଲିର, ଧର ଆମେ ଫ୍ୟାମିଲିର ଗୋଟେ ଫ୍ୟାମିଲିର ଆପଣ, ଆପଣଙ୍କ ସ୍ତ୍ରୀ, ପୁଅ ଝିଅ 2 ଜଣ ଅଛନ୍ତି। ଆପଣ ପୁଅ ଝିଅ ନାଁ ତ ବିଲ ନାହିଁ, ଆପଣ ଜେଜେବାପାଙ୍କ ନାଁ ଅଛି, ତାଙ୍କ ନାଁରେ ଆପଣ ଭୂମି ପକେଇ ଦେଇଛନ୍ତି। ତ ସେମାନଙ୍କର ଘର ଯେହେତୁ ଅଛି, ସେମାନେ ପାଇବାର ଯୋଗ୍ୟତା ନୁହଁ। ଯଦି ଗଭର୍ଣ୍ଣମେଣ୍ଟ ଦେଲେ ଭାଇ ଖୁସିର କଥା। ଏବଂ ଆଉ କହିବାକୁ ଚାହିଁବି, ଯେଉଁମାନେ ଭୂମିହୀନ ତାଙ୍କୁ 12,000 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ ଏବଂ ଯେଉଁମାନେ କ୍ଷୁଦ୍ର ଚାଷୀ, କମ୍ ବିଲ ଅଛି, ସେମାନଙ୍କୁ 5,000 5,000 କେମିତିକି 25,000 ଟଙ୍କା ପର୍ଯ୍ୟନ୍ତ 5 କିସ୍ତିରେ ମିଳିବ, ନିଶ୍ଚୟ ମିଳିବ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଏବଂ ଏଇସବୁ ଭୁଲ ଯାହା ବି ଆପଣଙ୍କୁ ଭିଡ଼ିଓ କହିଲେ, ଆପଣ ପୁଣି ଆଉ ମୋ ଯାଇକି ପ୍ରଥମେ ଦେଖିଦିଅନ୍ତୁ କ'ଣ କ'ଣ ପ୍ରୋବ୍ଲେମ୍ ଥିଲା, ଆପଣମାନେ ନ ପାଇବାର ଚାନ୍ସ ଅଛି, ସେସବୁ ଜିନିଷ ମୁଁ ଆପଣଙ୍କୁ କହିଲି। ଆଉ କ'ଣ କ'ଣ ଥିଲେ ସେଇଥିରେ ବି ସେ ଅଛି, ଆପଣ ପାଇଯିବେ ଆରାମସେ। ଯଦି ଆପଣ ଆକ୍ଚୁଆଲି ପାଇବାର ଯୋଗ୍ୟତା ଅଛି, କିନ୍ତୁ ଆପଣ ଆଧାର କାର୍ଡ଼ ନାଁ ଭୁଲ ଅଛି, ଆପଣଙ୍କ ବ୍ୟାଙ୍କ ପାସବୁକ୍ ନାଁ ଭୁଲ ଅଛି, ମିସମ୍ୟାଚ୍ ହେଉଛି, ମିଳୁନି, ସେଇଟା ସେ ହେଇଯିବ। ତାକୁ ସେକେଣ୍ଡ ପର୍ଯ୍ୟାୟ ରଖାଯାଇଛି। ଆପଣ କାଲିଠୁ ଆପଣଙ୍କୁ 26 ତାରିଖରୁ ମିଳିବା ଆରମ୍ଭ ହେଇଯିବ ପ୍ରାୟ ଲୋକଙ୍କୁ। ବାକି ଯେଉଁମାନଙ୍କୁ ମିଳିନି, ତାକୁ ସେକେଣ୍ଡ ପର୍ଯ୍ୟାୟର ମାସେ ମାସେ ପରେ କି ତାର ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଥିବ, ସେ ଅନୁସାରେ ମିଳିବ। ଏବଂ ଯଦି ତା ବାଦେ ନ ମିଳିଲା, ତାହେଲେ ଆପଣମାନେ ପାଇବାର ଯୋଗ୍ୟତା ନାହିଁ, ଆପଣ ପାଇବେନି, ତେଣୁ ମନ ଦୁଃଖ କରିବେନି। ଏବଂ ଯଦି ମାନେ ଆକ୍ଚୁଆଲି ମାନେ କ୍ୱାଲିଫିକେସନ୍ ଅଛି, ପାଉନାହାନ୍ତି, ଦେନ୍ ମାନେ ତାଙ୍କ ଯୋଗ୍ୟତା ଅଛି ଭୂମିହୀନ କିମ୍ବା ଯୋଗ୍ୟତା ଅଛି, ସେମାନେ କ୍ଷୁଦ୍ର ଚାଷୀ, କିନ୍ତୁ ପଇସା ପାଇଲେନି, ତାହେଲେ ତାଙ୍କ ଭୁଲ। ପ୍ରଥମ ଭୁଲ କ'ଣ ନା ଆପଣ ଯେଉଁ ଆକାଉଣ୍ଟ ଦେଇଛନ୍ତି, ଯେଉଁ ଆଧାର କାର୍ଡ଼, ଆପଣ ମିସମ୍ୟାଚ୍ ନିଶ୍ଚୟ ହେଉଥିବ। ନହେଲେ ଯଦି ଡାଟା ଏଣ୍ଟ୍ରି ଅପରେଟର ଯଦି କିଛି ଭୁଲ କରିଥିବେ, ସେମାନେ ଅଟୋମେଟିକ୍, କାରଣ ତା ଚାରି ତାଙ୍କ ଦେଇ କାମ ହେଉଛି, ତେଣୁ ସିଏ ଭୁଲ ହେବାର ଚାନ୍ସ ନାହିଁ, ପ୍ରାୟ ଭୁଲ ଚାନ୍ସ ନାହିଁ। ମାନେ ହଜାରେ ଗୋଟେ ଗୋଟେ ଭୁଲ ହେବ, କିନ୍ତୁ ସେ ପଇସା ମିଳିଯିବ, କିଛି ଅସୁବିଧା ନାହିଁ। ଆପଣ ଥରୁ ଭୁଲ ହେଇଯିବ, କିଛି ଲୋକ ହେଇଛି। ଆଉ ଗୋଟେ କ'ଣ ଭୁଲ ହେଉଛି ନା କ'ଣ, ମାନେ କିଛି ଲୋକ ଆକାଉଣ୍ଟ ଦେଲା ବେଳେ, ଏଇଟା ଆପଣ କହିବାକୁ ଚାହୁଁଛି, ଯେକୌଣସି ଜାଗାରେ ଫର୍ମ ଫିଲ୍ଅପ୍ ଆପଣ କରିବେ, ଯେତେବେଳେ ଆପଣ ଆକାଉଣ୍ଟ ଜେରକ୍ସ କରୁଛନ୍ତି, ସେ ଜେରକ୍ସ 1200 DPI ହଉ କି 600 DPI, ଯେକୌଣସି କ୍ୱାଲିଟିର ହଉ, ଆପଣ ଆପଣଙ୍କ ଜେରକ୍ସରେ ଆକାଉଣ୍ଟ ନମ୍ବର ଏବଂ IFSC code ଲେଖିକି ଦିଅନ୍ତୁ। ଏଇଟା ହେଲା ପ୍ରଥମ କଥା। ବାକି ତ ଆପଣ ଭିଡ଼ିଓ ଜଣାନ୍ତୁ ଏବଂ ପ୍ଲିଜ୍ ସେୟାର କରନ୍ତୁ। ପ୍ରାୟ ଯେତେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେତେ ଆପଣ ଓଡ଼ିଶାରେ ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ସେୟାର କରନ୍ତୁ। ଯେଉଁମାନେ ବି କାଳିଆ ଗ୍ରୁପ୍ ପକେଇଛନ୍ତି, ଆପଣଙ୍କ ସାଙ୍ଗ, ଭାଇ, ବନ୍ଧୁ ଯିଏ ବି, ତାଙ୍କୁ ପ୍ଲିଜ୍ ସେୟାର କରନ୍ତୁ। କିଛି ଷ୍ଟୁଡେଣ୍ଟ ଅଛନ୍ତି, 18 ବର୍ଷ ଡେଇଁ ସେମାନେ ମଧ୍ୟ ଫର୍ମ ପକେଇ ଦେଇଛନ୍ତି। ମୁଁ ଦେଖିଲି କିଛି ପିଲାଙ୍କର 18 ବର୍ଷ ହେଉନି, ସେମାନେ କ୍ଷୁଦ୍ର ଚାଷୀ ନାମରେ ପକେଇଛନ୍ତି। କିଏ ପକେଇଛି ମୋର ଜମିହୀନ, ପ୍ରାୟ ଜମିହୀନ ପକେଇଛନ୍ତି। ତ ଭାଇ, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପଢ଼ିବାର ବୟସ ଆପଣଙ୍କର, ଆପଣ ଜମି ଚାଷ କରିବା ପାଇଁ କେମିତି ଫର୍ମ ପକେଇଲେ, ସେ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ତ ଆପଣ ପକେଇବାର ନଥିଲା, ତ ଆଉ କିଛି ଅସୁବିଧା ନାହିଁ, ଆପଣ କିଛି ଇଲିଗାଲ କେସ୍ କିଛି ହେବା ତ ନାହିଁ, କିନ୍ତୁ ଆପଣ 99% ଆପଣ ପାଇବାର ଚାନ୍ସ ନାହିଁ। ବାକି ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।